ତ ସାଙ୍ଗମାନେ ଦେଖିପାରିବେ, ଏପା ଆମର ଭଁରେଶ୍ୱର ଆଉ ମହାବଳାକୁ ସଂଯୋଗ କରୁଥିବା ରାସ୍ତାରେ ବର୍ତ୍ତମାନ ଆମର ଏଇଟା ହେଉଛି ଚଟାଣଟେ। ପାଣିର ମାନେ ମାତ୍ରା ଦେଖନ୍ତୁ। ତ ମୁଁ ଆସିଥିଲି ଯେହେତୁ ଛୋଟ ନ୍ୟୁଜ୍ଟେ ବନେଇବି ବୋଲିକା, ଆସିଲା ବେଳକୁ ଆମେ ସକ୍ ହେଲୁ କି ଗୋଟେ ଷଣ୍ଢଟାଏ ସେଇଠି ଯାଇ ଫସିଯାଇଛି। ସେ ବିଚରା ବୋଧେ ଏପଟୁ ସେପଟୁ ପାରି ହେଉଥିଲା, ଏଇଠି ଗଛରେ ବାଡ଼େଇ ହେଇକିନା ଏଇଠି ପଶିଛି। ତ ତାଙ୍କୁ ଦେଖିଥିବା ଯେଉଁ ଭାଇମାନେ, ସେମାନେ ତାକୁ କିଛି କରିପାରୁନାହାନ୍ତି। ତ ମୁଁ ବର୍ତ୍ତମାନ ଫାୟାର ଷ୍ଟେସନକୁ ଫୋନ୍ କରିଛି। ତ ଫାୟାର ଷ୍ଟେସନ ଗାଡ଼ି ବର୍ତ୍ତମାନ ବାହାରିକି ଆସିବ। ଆସିଲେ ତାକୁ ଉଦ୍ଧାର କରିକି ଆମେ ତାକୁ ସେଫଲି ଏ ରୋଡ଼କୁ ଆଣିବୁ। ଏଇଟା ହେଉଛି ଆମର ବାଲିଆପାଳଠୁ ଯେଉଁ ତିଆରି ହେଉଛି ଆମର ହଳଦୀପଦା ରୋଡ଼, ସେଇ ରୋଡ଼ର ଅଧାରେ ଏଇଟା ପଡ଼ୁଛି ଚଟାଣଟା। ତ ପାଣିର ବର୍ତ୍ତମାନ ପୁରା ସାଗର ହେଇଛି, ଆପଣ ଦେଖିପାରୁଥିବେ। ସବୁଆଡ଼େ ଖାଲି ଧଳା ଧଳା ଦେଖିପାରୁଥିବେ, ପୁରା ସାଗର ହେଇଯାଇଛି। ଆଉ ଏଠି ଯେଉଁ ସୁଅ ଅଛି, ଷଣ୍ଢ ଜାଣିପାରୁନି ବୋଧେ ଏଇପଟେ ପାର ହେଉଥିଲା, ସେଟାକୁ ଟାଣି ନେଇଯାଇଛି, ପୁରା ଏପଟେ ଦେଇ ନେଇଯାଇଛି ମୁଡ଼ିକିନା, ଏ ଗଛରେ ବାଡ଼େଇକିନା ନେଇକି ସେ ଟାପୁରେ ନେଇକି ସେ ଯାଉ। ଭଗବାନଙ୍କ ଦୟାରୁ ସେଇଠି ସେ କେମିତି ଉଠି ପଡ଼ିଛି। ତ ଆଉ ଟିକେ ଆଗକୁ ଯାଇଥିଲେ ପୁଣି ଭାସିକି ସେ ପୁରା ବିଲକୁ ବାହାରି ଯାଇଥାନ୍ତା। ସେ ବିଲରେ ବି ପୁରା ମଣିଷେ ମଣିଷେ ପାଣି। ଯାହା ଭଗବାନଙ୍କ ଦୟାରୁ ସେ ସେଇଠି ଫସିଛି। ମୁଁ ବର୍ତ୍ତମାନ ଫାୟାର ଷ୍ଟେସନକୁ ଫୋନ୍ କରିଥିଲି, ତାଙ୍କର ଗାଡ଼ି ବର୍ତ୍ତମାନ ଆସିଯିବ, ତାକୁ ଉଦ୍ଧାର କରାଯିବ। ଆଉ ମୋତେ କଲ୍ କଲେ କି ଗାଡ଼ି ଆସିପାରିବ କି ନାହିଁ। ମୁଁ କନଫର୍ମେସନ୍ ଦେଲି କି ହଁ, ଗାଡ଼ି ଆରାମସେ ଆସିପାରିବ, ଯେହେତୁ ଏଇଟା ଇଏ ମେଟାଲ୍ ପଡ଼ିଛି, ଗାଡ଼ି ଆରାମସେ ଆସିପାରିବ। ଆଉ ରିସ୍କ ତ ତାଙ୍କର ବି ଅଛି, ଜାଣିନାହାନ୍ତି। ତ ଦେଖିପାରୁଥିବେ ବନ୍ୟାର ଯେଉଁ ବିଭୀଷିକା ଭାଇ, ଏଠି ଭଁରେଶ୍ୱର ଆମର ଦେଖିପାରୁଥିବେ କେତେ ପ୍ରକାର ହେଇଛି। ତ ସେଇ ବିଭୀଷିକା ଭିତରେ ଷଣ୍ଢଟା ଏଠି ଫସିକି ରହିଯାଇଛି, କିନ୍ତୁ ତାକୁ ବଞ୍ଚାଇବା ପାଇଁ ଏପର୍ଯ୍ୟନ୍ତ କେହି ଜଣେ ପ୍ରୟାସ କରିନି। ମୁଁ ତ ସେ ମୋର କାମ ହେଉଛି ରେସ୍କ୍ୟୁ କରିବା। ତ ଯେ ଦେଖିକି ମୁଁ ଫାୟାର ଗାଡ଼ିକି ଫୋନ୍ କଲି, ଗାଡ଼ି ଏବେ ଆସିକି ପହଞ୍ଚି ଯାଇଛି। ତାକୁ ଆସି ଉଦ୍ଧାର କରିଦେବା, ସେଇଟା ହେଉଛି ଆମର ଲକ୍ଷ୍ୟ, ଆଉ କିଛି ନୁହଁ। ଧନ୍ୟବାଦ। ଆସିସାରିଛି, ଦେଖିପାରୁଥିବେ, ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଆମେ ଷଣ୍ଢ ଛୋକ ଦେବୁ। ଯେହେତୁ ସାର୍ମାନଙ୍କୁ ଫୋନ୍ କରିଥିଲି, ବହୁତ ବହୁତ ଧନ୍ୟବାଦ। ଏ ବନ୍ୟା ବିଭୀଷିକାରେ ଗାଡ଼ି ସବୁଆଡ଼େ ଯାଇସାରିଲା ପରେ ମୋ ପାଇଁ ଗୋଟେ ଗାଡ଼ି ଖଞ୍ଜ କରିପାରିଲେ। ଗଭର୍ଣ୍ଣମେଣ୍ଟକୁ ବି ବହୁତ ବହୁତ ଧନ୍ୟବାଦ ଆଉ ସାର୍ମାନଙ୍କୁ ବହୁତ ଧନ୍ୟବାଦ, ମୋ କଥାକୁ ଯେ ରଖିଛନ୍ତି। ଅଲରେଡ଼ି ଗାଡ଼ି ପହଞ୍ଚି ସାରିଛି, ଏବେ ଉଦ୍ଧାର ସମୟରେ ଦେଖିବା। ଗୋଟେ ଗଣ୍ଡଟା ଅଛି, ଏଟା ବହୁତ ପାଣି, ମଣିଷ ପାଣି। ଜଣେ ସାର୍ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ଜୀବନକୁ ବାଜି ଲଗେଇ ଯାଉଛନ୍ତି। ତ ସେଇଠିକି ଯାଇକି ପହଞ୍ଚିବା ଦରକାର। ସେ ବାଟେ ଯାଇକି। Yes, complete.
ଏଇଟା ହିଁ ପଡ଼ିବ ପୁରା ଏନେ ସାର୍।
କଦଳୀ ପତ୍ର ସାର୍ ଦିଟା ଭାଙ୍ଗି ନିଅନ୍ତୁ, କଦଳୀ ପତ୍ର ଦେଇ ଖୁଏଇ ଖୁଏଇ ତାକୁ ପଟାନ୍ତୁ ଆଗେ। ପଟିକିଆ ମିଶନ ସକ୍ସେସ୍। ବାକି ଦୌଡ଼ିବା ନା ହବ। ଏ ଭଗବାନ, କେତେ ଦେଖ କ୍ଲୋଜ୍ ହେଇଗଲା ଦେଖ। ସୋ ସାଙ୍ଗମାନେ, ଅପରେସନ୍ ବର୍ତ୍ତମାନ ସକ୍ସେସ୍। ସାର୍ ପହଞ୍ଚି ତା ପାଖରେ ବର୍ତ୍ତମାନ। ସିଏ ତଥାପି ଫାଷ୍ଟ ଯେତିକି ଚମକିଥିଲା, ଆମେ ହେଲେ ବୋଧେ ବିନ୍ଧିତେ ଗୁଡ଼େଇବ। ପଟିଛନ୍ତି ଦେଖ, ତାକୁ କୁଣ୍ଡ ସେ କୁଣ୍ଡ ଭିତରେ ଦଉଛି, କହିଲା ଆଉ ଟିକେ, ଆଉ ଟିକେ। କାହାଟେ ଥିଲେ ଏତେ ହୁଣିଜାରେ। ଏ ମୁଁ ତ ଖୁସି ହେଇଯାଉଛି। ଏ ଦେଖ ଦେଖ, ଗୋଟେ ବନ୍ଧୁ ମିଳନ ହଉଛି ଏଠି ଦେଖ। ଷଣ୍ଢକୁ ବଞ୍ଚେଇବାର ଯୋଉ ରେସ୍କ୍ୟୁ କରାଯାଇଛି ବର୍ତ୍ତମାନ ଷଣ୍ଢ। We are now available rescue team. ଆମେ ସବୁବେଳେ ରେସ୍କ୍ୟୁ ପଛରେ ଅଛୁ, ଚାହେ ସେ ସାପ ହଉ, ଚାହେ ଗୋରୁ ହଉ, ଚାହେ କୁକୁର ହଉ, ଚାହେ ଯିଏ ବି ହଉ। We are now always rescue team. Fire station phone କରି ଗାଡ଼ି ମଗେଇ ଦେଇଛୁ ଅଲରେଡ଼ି। ଏବେ ଚାଲିଛି ବର୍ତ୍ତମାନ ଷଣ୍ଢକୁ କେମିତି ବଞ୍ଚାଅ। ସାର୍ ଯାଇକି ତାକୁ ଆଉଁସି ଆଉଁସି ପଠେଇ ଦେଇଛନ୍ତି। ଆଉ ବର୍ତ୍ତମାନ ରସି ନେଇକି ପହଁରି ପଳେଇ ଆସିଲେ। ବର୍ତ୍ତମାନ ରସି ଯାଉଛି ତାଙ୍କ ପାଖକୁ। ଆଉ ଜଣେ ସାର୍ ଉଦା ହେଲେ, ଆଉ ଜଣେ ସାର୍ ବର୍ତ୍ତମାନ ଯାଇଛନ୍ତି ସେଠିକି।
ସମସ୍ତେ ଉଦା ହେବେ।
ବର୍ତ୍ତମାନ ରସି ଯାଇନାହିଁ।
ଦେଖିପାରୁଥିବେ ଭାଇମାନେ।
ରସି ବର୍ତ୍ତମାନ ଫିଙ୍ଗା ଯିବ ସେଠିକି। ବର୍ତ୍ତମାନ ରସି ଚାଲିଗଲା, ସରୁ ରସି ଯାଇଛି, ମୋଟା ରସି ତାପରେ ଯିବ ନାଇଁ କି? ନା ଦଉଡ଼ି ଛୁଟ ପଡ଼େଇଲା କି? ଦଉଡ଼ି ଛୁଟ ତାକୁ ତା ବେକରେ ସେ ମୋଟା ମହାଦେବ ଆଇଗିବ ନା। ସେ ସାର୍ ତାର ବଢିଆ ପଟେଇଛି। ହଗି ପକେଇଲା, ହଗି ପକେଇଲା।
ଦଉଡ଼ିଟା ପକେଇ ଦଉ।
भगवान, रुक जा रे साले, इतना टाइम खड़ा था, अभी क्यों टेंशन दे रहा है बे? ଏତେ ସମୟ ହେଲା ସେ ଠିକ ଠାକ ଥିଲା। ଆ ଖାଇବୁ ଯା, ଆ ଖାଇବୁ ଯା, ଆ ଖାଇବୁ ଯା।
ଦୌଡ଼ି ପଳେଇଲାଣି ନାହିଁ।
ସାଥ ଦିଅ, ସାଥ ଦିଅ, ଟିକେ ସାଥ ଦିଅ। ହଁ, ତାକୁ ଅଡ଼ି ଅଡ଼ି ଚାଲିଛନ୍ତି ତା ପଛରେ। କମ୍ପ୍ଲିଟ୍ ବ୍ୟାକଅପ୍ ଚାଲିଛି, ବ୍ୟାକଅପ୍ ଦେଇ ଦେଇ ଚାଲିଛନ୍ତି ତା ପଛରେ। କମ୍ପ୍ଲିଟ୍ ବ୍ୟାକଅପ୍ ଦେଇ ଦେଇ ଚାଲିଛନ୍ତି ତା ପଛରେ। ତ ଆଉ ଥରେ, ଆଉ ଥରେ, ଆଉ ଥରେ। ଏ ସୁଇମର, ସୁଇମର ସକ୍ସେସ୍। ଆଉ କାଢ଼ି ଯିବ, ବच ଗୟା। ଓ, ଡୁବି ଯାଉଛି ପୁରା ରେ। ଠିକ ଅଛି, ଠିକ ଅଛି, it's complete, ଯାଅ।
ତ thank you so much, ଯାହା ବହୁତ ସୁନ୍ଦର ଭାବରେ।
ଧଡ଼କନ ପଡ଼ି ଗୟା था। କମ୍ପ୍ଲିଟ୍। ସଫା ହେଇଗଲା, ଇଏ ଗାଧେଇଲା ନା, ସଫା ହେଇଗଲା ଟିକେ। ଗୋଡ଼ରେ ଗୋଟେ କାଦୁଅ ଲାଗିଥିଲା। बच गया तू? ठीक है। ये जस्ट जस्ट, ये जस्ट जस्ट जोबा नहीं। ଏଇ ସେପଟୁ ଯା, ସେପଟକୁ ଯା।
ବହୁତ ସୁନ୍ଦର ଭାବରେ ସେ
ସେଇ ନାଳକୁ ଯାଉଛି ଆଉ ଏ ଗୋଡ଼ ଗାତ ବନଉଛି। ଆମ ଧୂଆଁ ମାରିକି ସାରିଲାନି ନାଇଁ ତ ସାର୍ଙ୍କୁ ଟିକେ ସାଇନ୍ ଦେଇଦେବା, ସବୁ ପଳେଇଯିବ। ଆମର କମ୍ପ୍ଲିଟ୍ ହେଇସାରିଛି ଅଲରେଡ଼ି। ସାର୍ଙ୍କର ବହୁତ ଭଲ ପ୍ରୟାସ ଥିଲା, ଆମେ ଚେଷ୍ଟା ବି କରୁଥିଲୁ ସେ ସୁଅରେ ଯିବା ପାଇଁ।
ନିହାତି ଭାବରେ।
କାହିଁକିନା ଆମେ ସେ ସବୁ ଆମେ ଯେହେତୁ ଆମେ ଯାଇପାରିବୁନି।
ଏମିତି ଭଲ ପ୍ରୟାସ ସେ ଭାଇ ଡାକିଛନ୍ତି ତ ମୋତେ ତ ବହୁତ ଖୁସି ଲାଗିଲା।
ବର୍ତ୍ତମାନ ଦେଖିପାରୁଥିବେ, ବୋଟ୍ରେ ବୁଟ୍ ସବୁବେଳେ ରେଡ଼ି ଅଛି। ଯଦି ବୁଟ୍ର ଆବଶ୍ୟକତା ପଡ଼ନ୍ତା, ତାହେଲେ ଏଠି ବୁଟ୍ କାଢ଼ା ହେଇଥାନ୍ତା।
ନିହାତି ଭାବରେ।
ବୁଟ୍ ଆବଶ୍ୟକତା ଯଦି ପଡ଼ିଲାନି, ପହଁରିକି ପଳେଇଲେ।
ଯେତେବେଳେ ଯାହା ବି ଦରକାର ତାହା ୟୁଜ୍ ହେବ। ତ ରତ୍ନାକର ହିଁ ସାଇନ୍ କରିବେ ବର୍ତ୍ତମାନ।
ହଁ, ମୁଇଁ ତ ବହୁତ।
କେତେ ଖୁସି ଅଛନ୍ତି? ଯାହା ସକ୍ସେସ୍।
ଇଏ ଖୁସିର ଭାଇ କିମତ ନାହିଁ। ଗୋଟେ ନିରୀହ ଜୀବନ ବଞ୍ଚେଇବା ଯେ ଖୁସି, ସେଇଟା କେବଳ ମୁଁ ହିଁ ଅନୁଭବ କରିପାରେ। କାହିଁକିନା ମୁଁ ସେସବୁ କାମ କରୁଛି ଅଲରେଡ଼ି, ରେସ୍କ୍ୟୁରେ ମୁଁ ଅଛି ଯେହେତୁ, ମୁଁ ଜାଣିଛି ଯେ ଗୋଟେ ଜୀବନ ବଞ୍ଚେଇବା ଯେ କେତେ ପୁଣ୍ୟର କାମ। ଖାଲି ମହାଦେବଙ୍କୁ ନେଇ କ୍ଷୀର ଢାଳିଲେ ହେବନି, ତା ପାଇଁ କିଛି କରତେ ପଡ଼ିବ। ଏତେ ଲୋକ ଏଠି ଦେଖୁଛନ୍ତି, ଜଣେ କିଛି ଚେଷ୍ଟା ବି କରୁନାହାନ୍ତି ତାକୁ କେମିତି ଗୋଟେ କାଢ଼ିବା।
ନିଶ୍ଚିତ ଭାବରେ। ଯାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ତ ମାନେ ସ୍ନେକ୍ ରେସ୍କ୍ୟୁ 102।
ସାର୍ମାନଙ୍କୁ ବହୁତ ଧନ୍ୟବାଦ, ଯେହେତୁ ପରିଶ୍ରମ କରୁଛନ୍ତି, ପୁରା ଓଦା ହେଇଯାଇଛି ସାର୍ ଆମର।
ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି ରତ୍ନାକର 12, ତ ସେ ମଧ୍ୟ ସ୍ନେକ୍ ରେସ୍କ୍ୟୁ କରନ୍ତି। ତ ବହୁତ ସୁନ୍ଦର ଭାବରେ ସେ ଆଜି ପ୍ରୟାସ କରିକି ତ ଭାଇମାନଙ୍କୁ ଡକେଇଥିଲେ, ତ ଭାଇମାନେ ଆସିଲେ, ସକ୍ସେସଫୁଲି ରେସ୍କ୍ୟୁ ମଧ୍ୟ କମ୍ପ୍ଲିଟ୍ ହେଲା ତ ମହାବଳାରେ। ତ ଆମେ ମଧ୍ୟ ଆସିଥିଲୁ, ସାଥ ଦେଲୁ, ଯାହା ବହୁତ ଖୁସି ଲାଗିଲା। ଏମିତି ପ୍ରୟାସ ଆଗକୁ ଜାରି ଥାଉ।
ସବୁଦିନ ଜାରି ରହିବ, ମରିବା ପର୍ଯ୍ୟନ୍ତ।
ଷଣ୍ଢଟା ପୁଣି ଆଡ଼େ ସେପଟେ ଯିବ ନାଇଁ ତା ସେଇପଟେ ଘର ପ୍ରାୟ ମତେ ଲାଗୁଛି, ମାନେ ସେଇ ମୁହଁ ଦେଖୁନ, ଏତେ କରିକି ନେଲା ପରେ ବି।
ସେ ଆଉ ଯିବନି, ସେ ସାହସ କରିବନି। ସେପଟେ ଘର, ସେପଟେ ଘର, ସେପଟୁ କେମିତି ଆସିଲା? ତାର ନିଜର ତାର ଇଏ, ଆଉ ଆମେ କିଛି କରିପାରିବୁନି। ଆକାଶ ମାରିଦିଅ, ଜଗେଇ ଗୋଟେ ମାରିଦିଅ, ମାର ଚାରିଟା ଦଶ ଦେଇଥିବ। ଯଦି ଗୋଟେ ଦଶ ମାରିଦେଲ। ତ ବର୍ତ୍ତମାନ ଟିକେ ସାର୍ଙ୍କ ପ୍ରୁଫ୍ ପାଇଁ ଗୋଟେ ସାଇନ୍ କରତେ ପଡ଼େ। ଏଇଟା ବି ଆମେ ଜାଣିଛୁ ଆଗରୁ, ଯେହେତୁ ଆମେ କରିସାରିଛୁ ଅଲରେଡ଼ି। ତ ଗୋଟେ ଗୋଟେ ପ୍ରୁଫ୍ ପାଇଁକା ସାର୍ମାନେ ଦସ୍ତଖତ ନିଅନ୍ତି ଯେ ଆମେ ଏରିଆରେ ଆସିକି ରେସ୍କ୍ୟୁ କରି ଗଲୁ ସକ୍ସେସଫୁଲି। ତ ସମସ୍ତେ ଗୋଟେ ଗୋଟେ ଦସ୍ତଖତ ମାରିକି ଆମେ ଏବେ କମ୍ପ୍ଲିଟ୍ କରିବା ରେସ୍କ୍ୟୁଟାକୁ। ଆଉ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଏ ଯେଉଁ ବନ୍ୟା ବିଭୀଷିକାରୁ ଆସିକି ଏଠି ପହଞ୍ଚିବା ଗାଡ଼ି ନେଇକିନା, ଗାଡ଼ି ଆଭେଲେବୁଲ୍ ନଥିଲା ବାଲିଆପାଳରୁ, ବସ୍ତାରୁ ଆସିଛନ୍ତି ସାର୍ମାନେ, ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ଆମର ପ୍ରୁଫ୍ ପାଇଁକା ଆମର ଆକାଶ ଦସ୍ତଖତ ମାରିଲେ, ଜୟଦେବ ଭାଇ ମାରିଲେ, ଆଉ ଜଗନ୍ନାଥ ଭାଇ ମାରିବେ। ମୁଁ ତ ଅଲରେଡ଼ି ମାରି ସାରିଛି। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ମୋ ଫୋନ୍ କଲ୍ର ପ୍ରୟାସ ମୋର ବି ସଫଳ ହେଲା। ଯେହେତୁ ସାର୍ମାନେ ବହୁତ ମାନେ ବିଜି ରହୁଛନ୍ତି ଏବେ, ତା ଭିତରେ ବି ସେମାନେ ବାହାରିକି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଏମିତି କିଛି ଅଛି ଆଜିକାର ରେସ୍କ୍ୟୁ। ଚାଲନ୍ତୁ, ଆଗକୁ ଆଉ ଯାହା ହେବ ଦେଖେଇବୁ। Video the end.